ଆସ ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାର ମେଡ୍ ଇଜି ପାଠ୍ୟକ୍ରମରେ କରେକ୍ଟ ଦ ସେଣ୍ଟେନ୍ସେସ୍, ଭୁଲ ବାକ୍ୟକୁ ସଂଶୋଧନ କରି ଶିଖିବା। ଆଜିର ପ୍ରଥମ ବାକ୍ୟ, "He went to home." ସେ ଘରକୁ ଗଲେ। ଏ ବାକ୍ୟରେ କିଛି ଭୁଲ ଅଛି କି? ଯଦି ଅଛି, ତା ଆସ ସଂଶୋଧନ କରିବା। ଆକ୍ଚୁଆଲି ଏ ବାକ୍ୟଟା ଭୁଲ ଅଛି। ଏହାର କରେକ୍ଟ ହେବ "He went home." Went ପରେ ଟୁ ଲାଗିନଥାଏ। ଇନକରେକ୍ଟ ବାକ୍ୟରେ ଟୁ ଥିଲା। ଆମର ସଠିକ୍ ବାକ୍ୟଟା ହେଲା "He went home" କିମ୍ବା ଆମେ କହିପାରିବା "He went to his home." ଅର୍ଥାତ୍ ଟୁ ପରେ ଗୋଟିଏ ପ୍ରୋନାଉନ୍ ଲାଗିବ। ତେଣୁ ଆମେ ଦୁଇ ପ୍ରକାର ବାକ୍ୟ ଦେଖିଲେ, ଯାହାକି କରେକ୍ଟ ସେଣ୍ଟେନ୍ସେସ୍। ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। The cat is running behind the rat. ବିରାଡ଼ି ମୂଷାକୁ ଧରିବାକୁ ତା ପଛରେ ଦୌଡ଼ୁଛି। ଆସ ବି ଏହାକୁ କରେକ୍ସନ୍ କରିବା। The cat is running after the rat. Run after ମାନେ ପଛରେ ଦୌଡ଼ିବା, ରନ୍ ବିହାଇଣ୍ଡ ନୁହେଁ। ତେଣୁ ଏ ବାକ୍ୟଟି ସଠିକ୍ ହେଲା ରନିଂ ଆଫ୍ଟର ଦ ରେଟ୍। ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। I received your letter in 2nd April. ମୁଁ ତୁମର ଚିଠି ଏପ୍ରିଲ 2 ତାରିଖରେ ପାଇଲି। I received your letter on 2nd April, not in 2nd April. କାରଣ ତାରିଖ ପୂର୍ବରୁ ଅନ୍ ଲାଗିଥାଏ। ତେଣୁ ଏଠି ଇନ୍ ବଦଳ ଅନ୍ ଲାଗିଲା। ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। The shopkeeper was paid by cash. ଦୋକାନୀକୁ ନଗଦ ଟଙ୍କା ଦିଆଗଲା। ଏବେ ଆସ କରେକ୍ସନ୍ କରିବା। The shopkeeper was paid in cash. ଅର୍ଥାତ୍ ଠିକ୍ ବାକ୍ୟଟା ହେଲା ପେଡ୍ ଇନ୍ କ୍ୟାସ୍। ଯେତେବେଳେ କାହାକୁ ନଗଦ କ୍ୟାସ୍ ଦିଆଯାଏ, ପେଡ୍ ବାଇ କ୍ୟାସ୍ ନ କହି ପେଡ୍ ଇନ୍ କ୍ୟାସ୍ କୁହାଯାଏ। ତେଣୁ ସଠିକ୍ ବାକ୍ୟ ହେଲା "The shopkeeper was paid in cash." ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। He is sitting on an arm chair. ସେ ଗୋଟେ ଆରାମ ଚୌକିରେ ବସିଛନ୍ତି। ଏ ବାକ୍ୟକୁ ଆମେ ସଂଶୋଧନ କରିବା। He is sitting in an arm chair. ସେ ଗୋଟେ ଆର୍ମ ଚେୟାରରେ ବସିଛନ୍ତି। ସାଧାରଣତଃ ଆର୍ମ ଚେୟାର ଭିତର ପଟୁ ବସିବାକୁ ପଡ଼େ। ଏଠି ଇନ୍ ଲାଗେ, ଅନ୍ ଲାଗେ ନାହିଁ। ତେଣୁ ସଠିକ୍ ବାକ୍ୟ ହେଲା "He sitting in an arm chair, not on an arm chair." ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। His daughter was married with a rich man. ଜଣେ ଧନୀ ଲୋକ ସହିତ ତାଙ୍କ ଝିଅର ବିବାହ ହେଲା। ଏ ବାକ୍ୟକୁ ଆସ ସଂଶୋଧନ କରିବା। His daughter was married to a rich man. Married with a rich man ନୁହେଁ, କାରଣ ମ୍ୟାରି ପରେ ଟୁ ଲାଗେ। କିଏ କାହାକୁ ବିବାହ କଲେ ତାଙ୍କୁ ମ୍ୟାରିଡ୍ ଟୁ କୁହାଯାଏ, ମ୍ୟାରେଡ୍ ୱିଥ୍ କୁହାଯାଏ ନା। ତେଣୁ ସଠିକ୍ ବାକ୍ୟ ହେଲା "His daughter was married to a rich man." ଏବେ ଆସ ଅନ୍ୟ ଏକ ବାକ୍ୟ ମିଶିବା। You have a duty for your country. ଦେଶ ପ୍ରତି ତୁମର କର୍ତ୍ତବ୍ୟ ରହିଛି। ଏବେ ଆସ ଏ ବାକ୍ୟକୁ ସଂଶୋଧନ କରିବା। You have a duty to your country. You have a duty to your country. Duty for ନୁହେଁ, ଡ୍ୟୁଟି ଟୁ ହେବେ। ତାର ସଠିକ୍ ପ୍ରିପୋଜିସନ୍ ହେଲା ଡ୍ୟୁଟି ଟୁ। ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। He is heir of a vast property. ସେ ବିପୁଳ ସମ୍ପତ୍ତିର ଉତ୍ତରାଧିକାରୀ। ଏ ବାକ୍ୟକୁ ଆସ ସଂଶୋଧନ କରିବା। He is heir of a vast property ଜାଗାରେ he is heir to a vast property. Heir to ମାନେ କେହି କାହାର ଉତ୍ତରାଧିକାରୀ କୌଣସି ଜିନିଷର ଥିଲେ ତାକୁ ହେୟାର ଟୁ କୁହାଯାଏ, not heir of. ତେଣୁ ସଠିକ୍ ବାକ୍ୟ ହେଲା "He is heir to a vast property." ଏବେ ଆସ ଅନ୍ୟ ଏକ ବାକ୍ୟରେ ମିଶିବା। The shopkeeper cheated me ₹5. ଦୋକାନୀ ମୋତେ 5 ଟଙ୍କା ଠକିଦେଲା। ଏ ବାକ୍ୟର ଆସ କରେକ୍ସନ୍ ଦେଖିବା। The shopkeeper cheated me of ₹5. ସାଧାରଣତଃ ଚିଟ୍ ଅଫ୍ କୁହାଯାଏ। ଚିଟ୍ ଅଫ୍ ହେଲା ଠକେଇବା। ତେଣୁ ଚିଟେଡ୍ ମି ପରେ ପ୍ରିପୋଜିସନ୍ ଅଫ୍ ଲାଗିବ। କିନ୍ତୁ ପ୍ରଥମ ବାକ୍ୟରେ ଅଫ୍ ଲାଗିନଥିଲା। The shopkeeper cheated me ₹5 କୁହାହେଉଥିଲା। ଏଠି cheated me of ₹5. ଏହା ଥିଲା ସଠିକ୍ ବାକ୍ୟ। ବାସ୍ ଅନ୍ୟ ଏକ ବାକ୍ୟରେ ମିଶିବା। I reminded him that incident. ମୁଁ ସେ ଘଟଣା ବିଷୟରେ ତାଙ୍କୁ ମନେ ପକାଇ ଦେଲି। ଏବେ ଆସି ଏହାର ସଂଶୋଧନ କରିବା। I reminded him of that incident. ମୁଁ ତାଙ୍କୁ ସେ ଘଟଣା ବିଷୟରେ ମନେ ପକାଇଦେଲି। ବାସ୍ ଅନ୍ୟ ଏକ ବାକ୍ୟରେ ମିଶିବା। The bus will take you there with ₹5. Bus 5 ଟଙ୍କା ଥିବ ସେଟାକୁ ନେଇଯିବ। ବାକ୍ୟରେ ଆମକୁ ସଂଶୋଧନ କରିବାକୁ ହେଲେ the bus will take you there for ₹5. ଟଙ୍କାରେ, 10 ଟଙ୍କାରେ, 15 ଟଙ୍କା କୁହନ୍ତି for ₹5, for ₹3, for ₹10, for ₹15 ଇତ୍ୟାଦି। ୱିଥ୍ ₹5 ନୁହେଁ। ତେଣୁ ସଠିକ୍ ବାକ୍ୟଟା ହେଲା the bus will take you there for ₹5. ପିଲାମାନେ, ଏ ଥିଲା କିଛି ବାକ୍ୟର ଭ୍ରମ ସଂଶୋଧନ। ଆମେ ଏହାର ଟୁରେ ଆଉ କିଛି ବାକ୍ୟର ସଂଶୋଧନ ମଧ୍ୟ ପାଇବା। ଏଗୁଡ଼ିକ ତୁମର ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ସ୍କୁଲ ପରୀକ୍ଷାରେ ପଡ଼ିଥାଏ। ତେଣୁ ଏଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।